ଖାଲି ଆମର ଯେତେବେଳେ ହିନ୍ଦୁମାନଙ୍କର ଯେତେବେଳେ ପର୍ବ ଆସିବ, ଦେବାଲି ହେଲା କି କ'ଣ, ସେତେବେଳେ ସବୁ ପଲ୍ୟୁସନ୍ ହେଇଯାଉଛି।
ହୋଲିରେ ପାଣି ସରିଯାଉଛି।
ତା ହୋଲିରେ ପାଣି ସରିଯାଉଛି, ତ ଅଲଗା ବେଳେ ତମର କିଛି ହୁଏନି।
ଏମିତି ଝିଅକୁ ବାହା ହେଇଥାନ୍ତେ ଯେ କହିଥାନ୍ତା ନା ମତେ ଆସେନି, ବଢିଆ ହେଇଥାନ୍ତା, ଏ ପେଟଟା କମିଥାନ୍ତା।
ତମେ ଆଟିଟ୍ୟୁଡ ଲୋକଙ୍କର ଦେଖିନ ୟୁଟ୍ୟୁବର ମାନଙ୍କର ହେଲା, 15,000 ସବସ୍କ୍ରାଇବର ଥିବ, କଥାବାର୍ତ୍ତା କହିବେ 25 ମିଲିୟନ ଭଳିଆ।
ହଁ।
ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ହେଲା ଗୁରୁବାର, ସକାଳୁ ସକାଳୁ ମୁଁ ତ ଉଠିନାହିଁ, ସକାଳୁ ଉଠିନାହିଁ, ସରି, ସକାଳେ ମୁଁ ଉଠିଥିଲି କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ଆସି ଟାଇମ୍ ହେଲାଣି ଦେଖି ବୋଧେ 12ଟା ହେଲାଣି। ସକାଳୁ ସକାଳୁ କାମ ଦାମ କ'ଣ ନର୍ମାଲ କାମ ଦାମ ଯାହା ସବୁ ଆମର ଚାଲିଥିଲା, ସବୁ କାମ ଟିକେ ସାରିକି ଏ ସେ ପେଟି ଘରେ ଏମିତି ବଇଛି କ'ଣ ଷ୍ଟାଚୁ ଭଳିଆ। ଦେଖ ମିଠି କେମିତି ବସିଛି ଦେଖିବ, ପୁରା ଷ୍ଟାଚୁ ଭଳିଆ ହେଇଛି। କ'ଣ ହେଲା କିନ୍ତୁ ଧନୁର? ହେଁ, ଆଇଲୁ ଆଇଲୁ ଆଇଲୁ, ଆସେ। ହେଁ, ଷ୍ଟାଚୁ ଭଳିଆ ବସିଥିଲୁ କେମିତି? ହଁ, ଦି ଜଣ ସକାଳୁ ଖାଇ ପିଇ। ହଁ, ତୁ ତ ଆସି ମୋର ପେଣ୍ଟରେ ହିଁ ତୋର ଅଳସ ଭାଙ୍ଗିଲେ ତୋ ମନ ଶାନ୍ତି ହେବ ନାଇଁ। ତ ଯେହେତୁ ଏବେ ଦିୱାଲି ଟାଇମ୍, ତ ଆଖପାଖରେ ଯେଉଁମାନେ ବି ଯେଉଁ ଛୋଟ ମୋଟ ଟିକେ ବାଣ ଫାଣ ଫୁଟଉଛନ୍ତି, ଛୁଆ ଆମର ଚମକୁଛନ୍ତି। ମୁଁ ତ ଯେତିକି ବାଣ ଆଣିଛି, ଏମାନଙ୍କୁ କେମିତି କ'ଣ କରିବି ବହୁତ ଚିନ୍ତା ହେଲାଣି। ହେଲା, ବୋଉ କ'ଣ କରିବ ଦିୱାଲି ଦିନ ମୁଥୁ ମିଟି ଦୁଇ ଜଣଙ୍କୁ ଆମ ରୁମ୍ରେ ଏପଟେ ରଖିକି କବାଟ ସରକାର ସବୁ ବନ୍ଦ କରିଦେଇକି ତା ଭିତରେ ତାର ଗୀତ ବଜେଇଲେ, ଗୀତ ବାଜୁଥିଲେ ବାଣ ସାଉଣ୍ଡଟା ଏତେ ଜଣାପଡ଼ିବନି। ନର୍ମାଲ ଏବେ ଦେଖ ପୁରା ସାଇଲେଣ୍ଟ ଅଛି, ଏବେ ଗୋଟେ ଧୁମ୍ କିନା ସାଉଣ୍ଡ ହେବ, ଇଏ ପୁରା ଚମକି ଯାଉଛନ୍ତି। ତ ଆଙ୍କ କଥା ମୋର ପରେ ମନେ ପଡ଼ିଲା ଯେ ବାଣ କଥା ହେଲା। ତ ଦେଖିବା କେମିତି କ'ଣ ମ୍ୟାନେଜ୍ କରି ଦିୱାଲି ଦିନ ବାଣ ଫୁଟେ। ଆଉ ଏବେ ଆମର ସକାଳୁ ସକାଳୁ କ'ଣ ରୋଷେଇ କ'ଣ ଚାଲିଛି?
ଭାତ କରିବି, ଫ୍ରାଇଡ୍ ରାଇସ୍ କରିଦେବି। ତମେ ମସରୁମ୍ ନେଇ ଆସ, ତମେ କହିଲଣି କେତେବେଳେ।
ଫ୍ରାଇଡ଼୍ ରାଇସ୍। ମୋତେ ଅବଶ୍ୟ ସୁମି କହିଲାଣି କେତେ ଦିନରୁ ମସରୁମ୍, ମାନେ ଯେଉଁ ବଟମ୍ ବାଲା ନା ଯେଉଁ ଢେମେଲା ବାଲା?
ବଟମଟା ନାଇଁ, ବଟମ୍ ଛତୁଟା ଆଣିବ।
ବଟମ୍ ଛତୁ କେତେ ଆଣିବି?
ଆମେ ଦି ଜଣ ଖାଇବା, ସେଇ ହିସାବରେ ଆଣିବ।
ସୁମି ମୋତେ ଆକ୍ଚୁଆଲି କେବେଠୁ କହିଲାଣି ମସରୁମ୍ ଆଣ, ମସରୁମ୍ ଆଣ। ମୋତେ ଯେହେତୁ ମସରୁମ୍ ଭଲ ଲାଗେନି, ତ ମୁଁ କହିଲି ମୁଁ କାହିଁ ଆଣିବି, ମୋତେ ଭଲ ଲାଗେନି, ମୁଁ ଆଣିବିନି। ହେଲା, ତ ଆଜି ପୁରା କହିଲା ନାଇଁ ଆଜି ମସରୁମ୍ ନ ଆଣିବ, ଦେଖିବ ଇଏ ହେବ ସିଏ ହେବ। ମୁଁ କହିଲି ଠିକ୍ ଅଛି, ଯାଏ ମସରୁମ୍ ଟିକେ ନେଇ ଆସେ। ଆଉ ଦୁଇଟି ଲୋକ ମାତ୍ର, ମୋର ଆଉ ସୁମିର, ଖାଇ ଖାଇ ଆମ 250 ମସରୁମ୍ ହେଇଗଲେ ବି ଆମର କ'ଣ ସଫିସିଏଣ୍ଟ। ତ ବର୍ତ୍ତମାନ ଯିବା, ଦିନ 12ଟାରେ କେଉଁଠି ମସରୁମ୍ ମିଳିବ ନ ମିଳିବ ବି ଠିକ୍ ନାହିଁ, ଯାହା ମିଳିବ ଯଦି ଆଣିବା, ନହେଲେ ନାହିଁ ଫେରିକି ଆସିବା ଆଉ ନା କ'ଣ କହୁଛନ୍ତି? ଠିକ୍ ଅଛି ଚାଲୁ ତ ଯିବା। ଆସିଲା ପରେ ଟିକେ ଗଛରେ ଟିକେ ପାଣି ଦେଇଦେବା, ମାନେ ସେ ଯେଉଁ ସ୍ପ୍ରେ ବାଲା କୁଆଡ଼େ ଗଲା ଇଏ ଆର ଦେହରେ ସ୍ପ୍ରେ, କାରଣ ଏଇସବୁ ଗଛଗୁଡ଼ା ପୁରା ମୂଳରେ ବେଶୀ ପାଣି ଦେଲେ ପୁଣି ଅସୁବିଧା। ତ ଖାଲି ସ୍ପ୍ରେରେ ଖାଲି ଟିକେ ଡ୍ରିଜଲିଂ ଭଳିଆ ଦେଇଦେଲେ ଗଛ ଖୁସ୍, ମୁଁ ଖୁସ୍, ସମସ୍ତେ ଖୁସ୍। ଆଉ ଚଲ ଭାଇ, ଏ ରାସ୍ତା କାମ କେବେ ସରିବ କେଜାଣି। ଦେଖିପାରୁଥିବେ ଟ୍ୟୁବଟା ମୋର ପୁରା ଅବସ୍ଥା ଖରାପ ହେଇଗଲାଣି ଟ୍ୟୁବଟାର, ମାନେ ଏତେ ଧୂଳି ଏଠି ହେଉଛି, 10 ମିନିଟ୍ ବାହାରେ ଥୋଇଲେ ବି ଗାଡ଼ିର ମାନେ ଅବସ୍ଥା ପୁରା ବେକାର ହେଇଯାଉଛି। କ'ଣ କରିବ, କେନାଲ ସେ କାମ ଚାଲିଛି, ସରୁନି ଏଯାଏଁ। ଆଉ ଆମ ଗାଡ଼ି ନୁହେଁ, ସମସ୍ତଙ୍କ ଗାଡ଼ି, ଯେତିକି ଗାଡ଼ି ସବୁ ବାହାରେ ଥୁଆ ହେଇଛି ସମସ୍ତଙ୍କ ଗାଡ଼ି ପୁରା ଏମିତି ଧୂଳିମୟ, ପୁରା ଧୂଳିମୟ ଗାଡ଼ି। ତ ଏଇ ଯେଉଁ କାମଟି ହେଉଛି ଏଇଟା ଗୋଟେ କ'ଣ ଡବଲ ରୋଡ଼ ହେବ ହେଲା, ସାଇଡ଼୍ରେ ଆଉ ଗୋଟେ ରୋଡ଼ ହେବ, ସେ ରାସ୍ତା ଚଉଡ଼ା ହେଉଛି। ଆଉ ତା ସହିତ ଲୋକମାନେ ପୁରା ରହିକି ପୁରା କାମ କରୁଛନ୍ତି, ମାନେ ରାତି ସାରା କାମ ହେଉଛି। ଏମିତି ନାହିଁ ଯେ ଖାଲି ଦିନରେ କାମ ହେଉଛି, ରାତି ସାରା କାମ ହେଉଛି। ଲାଇଟ୍ ଫାଇଟ୍ ଲଗେଇ କାମ କରୁଛନ୍ତି। ଆଉ ମାନେ ବୋଧେ ଜଲ୍ଦି ସାରିବାର ଅଛି କି କ'ଣ, ତାଙ୍କର ସେଇ ହିସାବରେ ତାଙ୍କର କ'ଣ ତାକୁ ଟାଇମିଂ ଦିଆଯାଇଥିବ, ଏତିକି ଦିନ ଭିତରେ ସାରିବ, ସେଇ ପର୍ପଜ୍ ବୋଧେ। ଆଉ ନହେଲେ ଏମିତି ଦ୍ରୁତ ଗତିରେ କାମ ଆମ ସିଟିରେ କ'ଣ କଟକରେ କେବେ ବି ହେବେନି, ଏତେ ଫାଷ୍ଟ ରେସ୍ପନ୍ସ କାମ। ହଉ ଚାଲୁ, ଦେଖାଯାଉ କ'ଣ ହେଉଛି। ଏଇଟା କୋଉ ଛତୁ?
ବଟମ ଛତୁ।
ଆଉ ଇଏ ବି ତ ବଟନ୍ ଛତୁ ନା?
ଇଏ ପାଳ ଛତୁ। ପାଳ ଛତୁ, ଇଏ ବଟମ ଛତୁ। ତମେ ଇଏ 240, ଇଏ 200।
ତା ରେଟ୍ କେତେ, ଆ ରେଟ୍ କେତେ? ଏଇଟା କ'ଣ ଅଧ କେଜି ଅଛି ନା କେଜି କି?
ଯାହା ନେବେ।
ହଁ, 250 ଦରକାର ହବ। ରୁହ, ମୁଁ ଦ୍ୱିପହର ମୁଁ ଅଛି, ମୁଁ ଜାଣିନି, ପଚାରେ ରୁହ ଫୋନ୍ କରି କେଉଁଟା ନେବି। ତ ଏଇଟା ହେଲା ବଟମ୍ ଛତୁ, ଏଇଟା ନେଇଯିବ ଭାଇ। ଆଉ ଇଏ କେଜି କେତେ କହିଲ?
200 ଟଙ୍କା।
200 ଟଙ୍କା, ଅଧ କେଜି ଦିଅ, ଅଧ କେଜି କରିଦିଅ। ତ ଏପଟେ 9 ନମ୍ବର ମାର୍କେଟ ଆମେ ଛତୁ ନେଇକି ଏଠି ସକାଳୁ ସକାଳୁ ଟିକେ ଭୋକ ଲାଗୁଥିଲା ମୋତେ, ତ ମୁଁ ଆସିଛି ଏଠି ସେ ଆମର ଛକରେ ଟିକେ ଦହିବରା ଖାଇବା ପାଇଁ। ଦହିବରା ଗୋଟେ ହାଫ୍ ବାଡ଼େଇ ଦେବା, ତାପରେ କଟିବା। ଆଉ ଓକେ, ତ ବର୍ତ୍ତମାନ ଆମର ପେଟ ପୂଜା ହେଇଗଲା। ସୁମି ଫୋନ୍ କରି କହିଲା ତା ମୁଣ୍ଡରେ ପଶି କ'ଣ ଚିଲି ମସରୁମ୍ କରିବ। ତ ଚିଲି ମସରୁମ୍ ପାଇଁ ଏବେ ଯାଉଛି କ୍ୟାପ୍ସିକମ୍ ଟିକେ ଆଣିବି, ଆଉ କ'ଣ କରୁଥିଲା ଫ୍ରାଏଡ଼୍ ମସଲା, କ'ଣ ଫ୍ରାଏଡ଼୍ ରାଇସ୍ ମସଲା ଗୋଟେ କ'ଣ କହିଲା, ସେଇଟା ନେଇକି ଯାଇ ଘରୁ ଯିବା। ଆଉ ଭାଇ ଖରା କିନ୍ତୁ ଅଲଗା ପ୍ରକାର ହେଇଛି। ଏଇ ଖରାରେ ବାଣ ଶୁଖେଇବ, ଛୋଟିଆ ଛୋଟିଆ ବମ୍ ବି ଭାଇ ସୁତୁଲି ବମ୍ ଭଳିଆ ଫୁଟିବ। ଏମିତି ଖରା ଯଦି ଟିକେ ଶୁଖେଇଦେବ, ପୁରା ମଏଶ୍ଚର ଯେତିକି ସବୁ ପଳେଇବ, ଚାଙ୍ଗା ହେଇଯିବ ବାଣ ପୁରା। ଓକେ, ତ ବର୍ତ୍ତମାନ ଆମର କିଛି ସବସ୍କ୍ରାଇବର ଭାଇମାନେ ଆସିଛନ୍ତି all the way from Dhenkanal. ଢେଙ୍କାନାଳରୁ ଆସିଛନ୍ତି ଆଉ ମୋ ପାଇଁ ଗୋଟେ ଚାଙ୍ଗା ଜିନିଷଟେ ଗିଫ୍ଟ ଆଣିଛନ୍ତି। ଦେଖିକି ମୁଁ ଅଲରେଡ଼ି ବହୁତ ଖୁସି ହେଇଗଲିଣି। ଆଉ ଭାଇମାନେ କେମିତି ଅଛ? ଆଉ ରେଡ଼ି ତ? କେଉଁଠୁ ଆସିଛ ଟିକେ କହିଦିଅ। ଢେଙ୍କାନାଳ କେଉଁ ଜାଗା? କାମାକ୍ଷାନଗର ନାଇଁ? ଆଉ ଭାଇମାନେ ଆଣିଛନ୍ତି ମୋ ପାଇଁ, ଦେଖିପାରୁଥିବେ ମୁଁ ଗୋଟେ ଫଟୋ ପଡ଼ିଥିଲା ମୋର ଇନଷ୍ଟାରେ, ତ ସେଇ ତାର ପୁରା ସ୍କେଚ୍ କରିଛନ୍ତି ଭାଇ। ମିଠିକୁ ଏଇଟା ମୁଁ ଧରିଥିଲି, ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଧନ୍ୟବାଦ। ଓକେ, ତ ବର୍ତ୍ତମାନ ଇଲୋ ବୋଉଲୋ, ମୁଁ ଏତେ ଜିନିଷ କଲଣି ଆଜି।
ଏତେ ଜିନିଷ କୋଉଠି ସେଇ ଫ୍ରାଇଡ୍ ରାଇସ୍।
ଆଜି ତ କିଛି ଅକେଜନ୍ କିଛି ନାହିଁ, ଆଜି ହଠାତ୍ କ'ଣ ପାଇଁ ମାନେ chilli mushroom fried rice କରିବାକୁ ଇଚ୍ଛା ହେଲା ତମର? ହେଁ, ହଉ, ଖାଇବାର ଇଚ୍ଛା ଅଛି।
ମତେ ଖାଇବାର ଇଚ୍ଛା ଥିଲା।
କେତିକି କରିଛି ଦେଖିଲ ଫ୍ରାଇଡ୍ ରାଇସ୍, ଆରେ ସେତିକି ମସଲା ପକାହବ, ମାନେ ଦାଣ୍ଡ ଘର ଯାଏ ବାସ୍ନା ହେଉଛି। ଯାହା ଯାହା ସବୁ ରୋଷେଇ କଲଣି ତମେ। ରାଗ କରୁଛ ତ? ହଁ, ରାଗ ନ କଲେ ଟିକେ ଭଲ ଲାଗିବନି ଚିଲିଟା ନା, ଟିକେ ସ୍ଲାଇଟଲି ରାଗ ତ ଭାଇ ନିହାତି ଦରକାର।
ଟିକେ ଗ୍ରେଭି ରଖିବି ନା ଡ୍ରାଏ ରଖିବି?
ସିଏ ଅଟୋମେଟିକ୍ ଏତିକି ରଖ, ଆଉ ବେଶୀ ରଖନି।
ନାଇଁ, ଆହୁରି ଡ୍ରାଏ ହେଇଯିବ ସେଟା ପଡ଼ିଲା ପରେ।
ହଁ, ସେ ଏତିକି, ଆଉ ବେଶୀ କରନି, ଏତିକି ରଖ। ବେଶୀ ଡ୍ରାଏ ହେଲେ ବି ବାଗ ଲାଗିବନି। ରହିତ ସେ ଆଉ ଟିକେ ପୁରା ମରୁ, ତାପରେ ପୁଣି ପକେଇବୁ ନହେଲେ। ଏବେ ପକେଇଦେ ମସରୁମଟା, ଏବେ ପକେଇଦେ।
ନାଇଁ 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 ନାଇଁ
ଆଉ ପରଦିନ ପକେଇବ।
ନାଇଁ, ଟିକେ ଇଏ ହଉ।
କ'ଣ ଟିକେ ଇଏ ହଉ।
ସାଙ୍ଗେ ସାଙ୍ଗେ ସୋୟା ସସ୍ ହେରିକା ଏଇ ଯୋଉ କର୍ଣ୍ଣଫ୍ଲୋର ହେରିକା ପକେଇ ସାରିଲା ପରେ ପକାନ୍ତିନି, ଟିକେ ତାକୁ ଫୁଟିବାକୁ ଦବ।
ହଁ, ଆଚ୍ଛା, ନା ମୁଁ ଜାଣିନଥିଲି ତ, ମୁଁ କ'ଣ ରୋଷେଇ ଜାଣିଛି କ'ଣ? ହଁ, ତମେ ଜାଣିନ।
ତମେ ତ ସତରେ ଜାଣିନ, ତମେ ଖାଲି କୁହ ଯେ ମୁଁ ଜାଣିଛି ଜାଣିଛି ଜାଣିଛି, ତମେ କିଛି ଜାଣିନ।
ହଉ, ଆଉ ଆଜି ତାହେଲେ ସ୍ପେଶାଲ ଆଇଟମ୍ ଦିନରେ ବନେଇଲେ ଥାଳି ଚାଟି ତ ସଫା କରିକି ଖାଇଦିଅ।
ଫ୍ରାଇଡ୍ ରାଇସ୍ଟା ଚାଖିବ, ମସ୍ତ ହେଇଛି।
ହେଲା, ଆଉ ଠିକ୍ ଅଛି।
ମୁଁ ଟିକେ ଖାଇଛି
ହଁ, ଖାଇସାରିଲଣି?
ଟିକେ,
ଆଚ୍ଛା, ଚଳିବ, ଦିଅ ବର୍ତ୍ତମାନ ପକାଅ। ଚିଲି ମସରୁମଟା ସେଟା ପୁରା ଛୋଟିଆ ଗୋଟେ ଚିକେନ୍ ଭଳିଆ ଦେଖାଯାଉଛି ନା?
ମୁଁ ବେଶୀ ବଡ଼ ପିସ୍ ରଖିଦେଲି।
ଭଲ କରିଛ, ବେଶୀ ବଡ଼ ବି ବାଗ ଲାଗିବନି। ଛୋଟଟା କ'ଣ 65 ଭଳିଆ ଲାଗିବ, ମସରୁମ୍ 65 ଭଳିଆ ଲାଗିବ। ଅବଶ୍ୟ ଏଇଟା ଆମେ ମସରୁମ୍ 65 କରୁନୁ, ସେ ଚିଲି ହିଁ କରୁଛି। ଚାଲ ପକାଅ। ହଁ, ବଢ଼ିଆ ସେ ଗୋଳେଇ ଦେଇକି କରିଦିଅ।
मेरे मुंह से पानी निकल रहा है अब।
ବାସ୍ନା ତ ପୁରା ହେଉଛି ଭାଇ, ଦେଖିପାରୁଥିବେ। ମାନେ ପୁରା ହୋଟେଲ ବା।
ପୁରା ହୋଟେଲ ହୋଟେଲ ଖଟିଯିବ।
ଦେଖ ଚିଲି ମସରୁମ୍ ଦେଖ, ମାନେ ଭେଜ୍ ଫ୍ରାଇଡ୍ ରାଇସ୍ ତ ଯୋଉ ପୁରା ହୋଟେଲ। ଆଉ ଯେହେତୁ ଗୁରୁବାର ନନଭେଜ୍ ତ କରିହେବନି ନା, ପୁରା ହୋଟେଲ ଭଳିଆ କରୁଛି। ଇସ୍, ମୋ ସ୍ତ୍ରୀ ଭଲ ରୋଷେଇ କରୁଛି ଆଉ ନା କ'ଣ?
ତମେ ଜାଣିନ,
ହଁ, ମୁଁ ଜାଣିଛି, ସେ ଖାଇ ଖାଇ ତ ପେଟ ବାହାରିଲାଣି, ମୋଟା ହେଇଗଲେଣି, ଆଉ କ'ଣ କରିବ?
ଗୋଟେ ଏମିତି ଝିଅକୁ ବାହା ହେଇଥାନ୍ତା ଯେ କହିଥାନ୍ତା ନା ମତେ ଆସେନି, ବଢିଆ ହେଇଥାନ୍ତା, ଏ ପେଟଟା କମିଥାନ୍ତା।
ତମେ କାହିଁ ଏତେ ଭଲ ରୋଷେଇ କରୁଛ କି? ମୁଁ ଖାଉଛି ପୁଣି ମୋଟା ହେଉଛି। ବେକାରିଆ ଖାଇବା କରୁନ, ମୁଁ ଜମା ଖାଇବିନି।
ବାହାରେ ଖାଇବ, ବାହାରେ ଖାଇଲେ ଅଧିକ ମୋଟା ହବ।
ହଁ, ସେଇଟା ବି ଠିକ୍ କଥା ଯେ, ଠିକ୍ କଥା, ଠିକ୍ କଥା।
ବଢିଆ ଲାଗୁଛି ବାସ୍ନାଟା।
ବଢ଼ିଆ ବାସ୍ନା ହେଉଛି।
ଏତିକି ଥାଉ ଟ୍ରାଏ ନାଇଁ, ଖାଇବା ଚାଲ ଖାଇବା।
ହଁ, ଆଉ ବେଶୀ ଟ୍ରାଏ କରନି ଜମା।
ମୁଁ ମୁଥୁମିଟର ଖାଲି ଟିକେ ବସେଇ ଦିଏ ଖାଇବାଟା।
ହଁ, ବାଡ଼ ବାଡ଼। ହଁ, ତ ଶୀଘ୍ର ବାଡ଼। ଟାଇମ୍ ଦେଖିପାରୁଥିବେ ଆସିକି କେତେ ହେଲାଣି, 1:30 ଲୋ ବୋଉଲୋ। ବାବୁଲା ଖାଇଲୁ ନା ଖାଇବୁ? କ'ଣ କହୁଛୁ ତୁ?
ଦି ଜଣ ଖାଉନାହାନ୍ତି କାନା।
ସିଏ ଖାଇବ, ଖାଇବ, ଆଉ ଟିକେ ପରେ ଖାଇବ ସିଏ, ହେଲା। ସିଏ ଖାଇବ, ଖାଇବ। ଆରେ ମୋ ଚାରିପଟେ କ'ଣ ବୁଲୁଛୁ? ମୋ ଚାରିପଟେ ବୁଲୁଛି। ଓକେ, ତ ବର୍ତ୍ତମାନ ଆମର ସୁମିଜ କିଚେନରୁ ରେଷ୍ଟୁରାଣ୍ଟରୁ ଆସିଯାଇଛି ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ ଚିଲି ମସରୁମ୍ ହେଲା। ସୁମିଜ କିଚେନ୍, ସୁମିଜ କିଚେନ୍ ନା ଆଉ କ'ଣ ନା ଦେବ? ହେଁ, ଦେଖିବା କେମିତି କ'ଣ କରିଛି ଆଜି। ଏମିତି ହଠାତ୍ କ'ଣ ଏମିତି ଚାଇନିଜ୍ ଟାଇପ୍ର କାହିଁକି ଖାଇବାକୁ ଇଚ୍ଛା ହେଲା ହଠାତ୍? ହେଁ,
ଖାଅ, ଖାଇକି କୁହ ମ।
ଖାଇ କହ, ଆଉ ଏତେ ଗପିବାନି।
ହଁ।
ଠିକ୍ ଅଛି, ବର୍ତ୍ତମାନ ମୁଁ ଆଗ ଫ୍ରାଇଡ଼୍ ରାଇସ୍ଟା ଚାଖିବା, ବଢ଼ିଆ ବାସ୍ନା ତ ହେଉଛି। ଲୁଣ ଟିକେ ପଡ଼ିଯିବ ଆଉ।
ନା, ଗରମ ଗରମ ଦେଇଥାନ୍ତେ।
ହେଁ, ଠିକ୍ ଅଛି, ଫ୍ରାଇଡ଼୍ ରାଇସ୍ ଭଲ ଅଛି। ମେନ୍ ହେଲା ଚିଲି ମସରୁମ୍। ଚିଲି ମସରୁମ୍ ଯଦି କରିଥିବ ସଇଲା, ସବୁ ଭୋଟ ପାଇଯିବ। ନାଇସ୍।
ଭେରି ନାଇସ୍, ଭେରି ନାଇସ୍, ବଢ଼ିଆ ହେଇଛି। ଓକେ, ତ ଭଲ ରକମ ସଲିଡ୍ ଲଞ୍ଚ କଲା ପରେ ପୁରା ଭଲ ରକମ ନିଦ ବି ହେଲା, ଶୋଇପଡ଼ିଥିଲି। ଏବେ ଆସିକି ଉଠିଲି, ଟାଇମ୍ ହେଲାଣି ଦେଖିପାରୁଥିବେ 6:30 ହେଲାଣି। ଉଠିଲି କାହିଁକି, ଏଇ ଡକାୟତକୁ ନେଇକି ଯିବି ଡକ୍ଟରଙ୍କ ପାଖକୁ। ମୁଥୁ ମିଠି ଦୁଇ ଜଣ ନେଇକି ଯିବି, ଯିବେ ଡକ୍ଟରଙ୍କ ପାଖକୁ ଯିବେ, ତା ଗୋଟେ ନର୍ମାଲ୍ ଚେକଅପ୍ ଫେକଅପ୍ ହେବ। ତା ମୁଥୁର ମିଠିର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଟିକେ ହେଇଛି, ବେଳେବେଳେ ହୁଏ, ତାର ପୁଣି କମିଯାଏ। ତ ଟିକେ ବୁଲେଇ ବାଲେଇ ଦେଇ ସେପଟେ ଆସିବା ଆଉ, ନା କ'ଣ କହୁଛ?
ମୁଁ ରେଡି ହେଇ ବସିଛି, 7ଟା ବାଜିଲେ ଡକ୍ଟର ଆସିବେ।
ଡକ୍ଟର ଆସିନାହାନ୍ତି, ତମେ ଏତେ ଶୀଘ୍ର କାହିଁ ରେଡ଼ି ହେଉଥିଲ କି? ଡକ୍ଟର ଆସିବେ, ଆସିବେ ପୁଣି ତମ କ'ଣ କ୍ଲିନିକ୍ ଖୋଲା କରି କଲା ତମେ ଯିବ ନା?
ସିଏ ରେଡି ପୁରା ତାର ଜ୍ୟାକେଟ ପିନ୍ଧିକି।
ଆମର ଆର୍ମି ଟୋକାଟା ପୁରା ଆଉ ଆମ ମିନିୟନ।
ମିନିୟନ।
ଏ ଆର୍ମିର ସବୁ ଇଏ ମାନେ K9 ଡଗ୍ର ସବୁ ଏମିତି ବେଲ୍ଟ ଫେଲ୍ଟ ପକେଇ ନଥାନ୍ତି। ତା ମିଠିକୁ ବେଲ୍ଟ ବାନ୍ଧୁନୁ, ସିଏ ସେଠି ପ୍ୟାନିକ୍ ହେଇଯାଉଛି, ଛାନିଆ ହେଇଯାଉଛି। ତା ଖାଲି ମୁଥୁକୁ ଖାଲି ବନ୍ଧା ହବ।
ତାକୁ ବାନ୍ଧନ୍ତୁନି।
ମିଠିଟା ଛୋଟ ଚୁଇଁଟା ନା ଛୋଟିଆଟା, ତାକୁ ଆଉ କ'ଣ ବାନ୍ଧିବ ଆଉ?
ମିଥିଲି।
ଏ ଅନଉଛି କେଣେଇ କେଣେଇ ଅନେଇବ ଦି ଜଣ ଯାକ, ଯାହା କୁହ କଣେଇ କଣେଇ ଅନେଇବାର ମାଷ୍ଟର କିନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଆମର ଚିଲର ପାର୍ଟି ମାନଙ୍କୁ ନେଇକି ଯାଉଛୁ, ଏବେ କ୍ଲିନିକକୁ ନେଇକି ଯାଉଛୁ ଡକ୍ଟରଙ୍କ ପାଖକୁ। ତା ସେ ବେଲ୍ଟ କେତେ ଜୋର ଚମକୁଛି ବି, ରିଫ୍ଲେକ୍ଟିଭଟା ନା ଜୋର ଚମକୁଛି ପୁରା। ମାନେ ମୁଥୁ ଯେତେବେଳେ ଗାଡ଼ିରେ ବସିବ ଏମିତି ସବୁବେଳେ ସେ ତଳେ ବସିବ ନା ଠିଆ, ମିଠି ତ ଟିକେ ଠିଆ ହେଇକି ଦେଖିବ, ସବୁଆଡ଼େ ବୁଲାବୁଲି ଅନେଇବ। ମୁଥୁଟା ଏଟା ହାଉଡ଼ାଟା ବା, ମୁଁ ନ ଜାଣି ହାଉଡ଼ାଟା କିଏ। ଓକେ, ତ ମୁଥୁ ମିଠିଙ୍କର ଚେକଅପ୍ ଫେକଅପ୍ ସବୁ ସରିଲା, ପୁରା ଛୁଆ ଆମର ପୁରା ଚାଙ୍ଗା ଅଛନ୍ତି ନା କ'ଣ, ପୁରା କମ୍ପ୍ଲେନ୍ ବୟ ଗାର୍ଲ ଭଳିଆ ପୁରା ଚାଙ୍ଗା ଅଛନ୍ତି। ତ ବର୍ତ୍ତମାନ ଯିବା, ତାଙ୍କର ମେଡ଼ିସିନ ଫେଡ଼ିସିନ ସବୁ ଆସିଯାଇଛି। ଏବେ କୁଆଡ଼େ ଯିବେ କୁଆଡ଼େ?
ବିଲେଇ ଛୁଆ।
ହଁ, ଏବେ ବିଭିନ୍ନ ପ୍ରକାର ଚା ପିଇବ, କୋଉଠି ପିଇବ ଚା?
ଚା ଟିକେ ପିଇବା। ସେଇଠି ପିଇବା।
ତ ବର୍ତ୍ତମାନ ଆମେ ଆସିଥିଲୁ ତ ଏଇ ଜାଗାରେ, ମୁଁ ଏଇଠି ହିଁ ସବୁବେଳେ ଦେଖାଏ ମୁଥୁ ମିଠିକୁ। ହାପି ବସ୍, ଏଠି କୁକୁର ବିଲେଇ ସବୁ ପ୍ରକାର ମାନେ ଟ୍ରିଟମେଣ୍ଟ, କେତେ ଅଲଗା ଅଲଗା ବ୍ରିଡ଼ର ଭାଇ। ଏଠି ମୁଁ ଯେଉଁ ଯେଉଁ ବ୍ରିଡ଼ ସବୁ ଅଲଗା ଫଟୋରେ ଦେଖିଛି, ସେ ଯେଉଁ ବ୍ରିଡ଼ ସବୁ ଆସନ୍ତି ଏଠି ଟ୍ରିଟମେଣ୍ଟ ହେବା ପାଇଁ। ସେଠି ବହୁତ ଭେରାଇଟିର ସବୁ ବ୍ରିଡ଼ ଆସନ୍ତି। ଜଣେ ଛୋଟ ଗୋଟେ ଏଡ଼ିଟି କୁନି ଏଡ଼ି ଟିକେ ବିଲେଇ ନେଇକି ଆସିଥିଲେ। ଚାଲୁ ଆଉ, ତ ବର୍ତ୍ତମାନ କାମ ସରିଲା, ଚାଲ କଟିଆ ଚା ପିଇବା। ଚା ଠିକ୍ ଅଛି? ହଁ,
ଚଲାଉଛି।
ପାଣି ଚା ଲାଗୁଛି। ଆଉ ଦୋକାନ ଚା ଆଗ ଭଳିଆ ଆଉ କାହିଁ ସେ ଟେଷ୍ଟ କାହିଁ? ଆଗରୁ ଯୋଉ ଯୋଉ ଦୋକାନ ମାନେ ଆମେ ଯୋଉ ଯୋଉ ଚା ପିଉଥିଲୁ ଗୋଟେ ଟେଷ୍ଟ ଥିଲା, ହେଲା। ଏବେ ସବୁଆଡ଼େ ଆଉ ଟେଷ୍ଟ କମି କମି ଗଲାଣି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ। ସେପଟେ ବୁଲାବୁଲି ହେଲା, ଚା ପିଆ ହେଲା, ମୁଥୁ ମିଠିକୁ ଡକ୍ଟର ଦେଖେଇଲୁ, ସବୁ କାମ ଦାମ ସାରି ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିଲା ପରେ ମୁଁ କହିଲି ଆଉ କ'ଣ ଆଉ କରିବା, ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିଦେବା ଆଉ। ତ ଏଣ୍ଡ କରିବା ଆଗରୁ ଜଷ୍ଟ ନର୍ମାଲି ମୁଁ ଖାଲି ଆମର ଗତକାଲିର ଭିଡ଼ିଓଟା ଦେଖୁଥିଲି, ତା ସହିତ କମେଣ୍ଟ ବି ଟିକେ ପଢ଼ୁଥିଲି। ତ ତା ଦେହରେ କେତେ 200 250ଟା ପାଖାପାଖି, 300ଟା ପାଖାପାଖି କମେଣ୍ଟ ଅଛି। କମେଣ୍ଟ ଫାର୍ଷ୍ଟ କଥା ହେଲା, ମୁଁ ସୋସିଆଲ ମିଡ଼ିଆ କଥା କହିଦେଉଛି, ଯେହେତୁ ଆମେ ଏବେ ଗୋଟେ ସୋସିଆଲ ମିଡ଼ିଆରେ ଅଛୁ। ସୋସିଆଲ ମିଡ଼ିଆରେ ଆପଣମାନେ କ'ଣ ଭଲ କର ମନ୍ଦ କର ଯାହା ବି ହେଲେ ତମେ ଶୁଣିବ, ହେଲା। ଆଉ ଯେଉଁ ଜିନିଷଟା ହେଲା, ମନେକର 300ଟା କମେଣ୍ଟ ଆସିଛି, 300ଟାରୁ 290ଟା କମେଣ୍ଟ ଯଦି ବି ପଜିଟିଭ୍ ଥିବ, ତମ ନଜରଟା ସବୁବେଳେ ଯିବ ସେ ରେଷ୍ଟ ଅଫ୍ the 10 କମେଣ୍ଟସକୁ। 10ଟା କମେଣ୍ଟ ଯେଉଁଟା ନେଗେଟିଭ୍ ଥିବ, ନଜରଟା ସବୁବେଳେ ସେଇଠିକି ଯାଏ। ତ ଆଜି ଗତକାଲି ଭିଡ଼ିଓରେ ନେଗେଟିଭ୍ କମେଣ୍ଟ କ'ଣ, ବହୁତ ଲୋକ କିଛି ଅଲଗା ଅଲଗା ଟାଇପ୍ର କଥା କହିଛନ୍ତି। ମୁଁ କହୁଛି, ବହୁତ ଲୋକ ଲେଖିଛନ୍ତି ଯେ 27,000 ଟଙ୍କାର ବାଣ କାହିଁ କିଣିଲ, ଗରିବ ଲୋକକୁ କ'ଣ ପାଇଁ ଦାନ ନଦେଲ। ଆଚ୍ଛା, ମୁଁ କ'ଣ ଏଇ ଯେଉଁ କ୍ୱେଶ୍ଚିନ୍ର ଉତ୍ତରଟା କେମିତି ଦେବି ମୁଁ ଖାଲି ଜଷ୍ଟ ଭାବୁଛି, ହେଲା। ଜଷ୍ଟ ମୁଁ କହିବି, ଫାର୍ଷ୍ଟ ନିଜର ଖୁସି ବୋଲି ଗୋଟେ କିଛି ଜିନିଷ ଅଛି ନା ନାହିଁ, ହେଲା। ନିଜର ଖୁସି ବୋଲି ଗୋଟେ କିଛି ଗୋଟେ ଜିନିଷ ଅଛି ନା ନାହିଁ? ଯଦି ନିଜ ଖୁସି ପାଇଁ ଯଦି କିଛି ଖର୍ଚ୍ଚ ନ କରିବ, ଯଦି ସବୁ କଥା ଯିଏ ଯାହା ବି ଧର କିଣିଲା, ଯଦି ଖାଲି କହିବ ଯେ ଗରିବଙ୍କୁ ଦାନ କରିଦିଅ, ଗରିବଙ୍କୁ ଦାନ କରିଦିଅ, ସେଇଟା ପସିବୁଲ୍ ନୁହେଁ ନା। ନିଜର ଖୁସି, ନିଜର ସବୁ ସୁଖ ବୋଲି ଗୋଟେ ଜିନିଷ ଅଛି, ହେଲା।
ଗୋଟେ ଲୋକ କାହିଁ କମାଇବେ?
ମାନେ ଗୋଟେ ଲୋକ ଧର, ମୁଁ ମୋ କଥା ବି କହୁନି, ମୁଁ ଧର ସମସ୍ତଙ୍କ କଥା କହୁଛି। ମନେକର ଗୋଟେ ଲୋକ ଦିନ ରାତି ଖଟି ପଇସା କମେଇଲା, ସେ ଧର ତା ସ୍ତ୍ରୀକୁ ଗୋଟେ ସୁନା ହାରଟା କିଣିଦେଲା, ହେଲା, ପୁରା ଭଲ ପୁରା ମୋଟା ହାର, ଯୋଉଟା କିଛି ଏ ଯୋଉ ବଡ଼ ଢେମା ହାର କେତେ ଟଙ୍କା କଣ ପଡ଼େ, ଏ ଯୋଉଟା 4 ଲକ୍ଷ 5 ଲକ୍ଷ ବାଲା ଯୋଉଟା ରାଣୀ ହାର ନା ତାକୁ କ'ଣ କୁହନ୍ତି।
ରାଣୀ ଯୋଉଟା।
ମନେକର ସେ ଧରି ସେ ତା ସ୍ତ୍ରୀକୁ ଗିଫ୍ଟ କଲା, ସେଇଟା ସେ ଭିଡ଼ିଓରେ ପକେଇଲା, ସେତେବେଳେ ବି ଲୋକ କମେଣ୍ଟ କରିବେ 4.5 ଲକ୍ଷ ଟଙ୍କା ଦେଇକି ତୁ ତୋ ସ୍ତ୍ରୀ ପାଇଁ ହାର କିଣିଲୁ, ସେଇ 4 ଲକ୍ଷ ଟଙ୍କା ଗରିବଙ୍କୁ କାହିଁ ଦାନ ନଦେଲୁ, ଲୋକ କହିବେ।
ବାଣ କଥା ଛାଡ଼, ମୁଁ ବାଣ କଥା ମୁଁ କହିବି। ମୋ କଥା ଫର୍ଷ୍ଟ, ମୋର ତ ଗୋଟେ ନିଜର ପର୍ସନାଲ ଖୁସି, ପ୍ଲସ୍ ମୁଁ ପୁଣି 2014 ଲାଷ୍ଟ, ମାନେ 8-9 ବର୍ଷ ହେଲା ମୁଁ ବାଣ ଛୁଇଁ ନଥିଲି। ତ ଏଥର ଯଦି ଇଚ୍ଛା ହେଲା ଏକାଥରେ ଭଲରେ ଫୁଟେଇଦେଲି, ମାନେ ଫୁଟେଇ ତ ଆଗକୁ ଫୁଟେଇବି। ଆଉ ଗୋଟେ ପେଟି ଆସୁଛି, ସେ ପେଟି ମୁଁ କାଢ଼ି ନାହିଁ। ସେ ପେଟି ଯଦି ଦେଖେଇଦେବି ଲୋକ ତ କହିବେ ଇଏ ଆହୁରି କେତେ ଟଙ୍କା ବାଣ ପୋଡ଼ି ସାରିଲାଣି। ହେଲା, ଏଇ ଯେଉଁ କଥାଟା କହିଲି, ସବୁ କଥାରେ ପ୍ଲସ୍ ଅଛି, ମାଇନସ୍ ଅଛି। ଏଇ ଯେଉଁ କହିଲେ ଭାଇ ଜଣକ ଯିଏ କହିଛନ୍ତି ଗରିବଙ୍କୁ କାହିଁକି ସାହାଯ୍ୟ କଲୁନି, ETC ETC dash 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 dash. ଆର ବର୍ଷ ତା ପୂର୍ବ ବର୍ଷ ମୁଁ ବର୍ଥଡେ ସେଲିବ୍ରେଟ୍ କରିଥିଲି, ହେଲା। କେଉଁ କେଉଁ ଜାଗାରେ କରିଥିଲି ସେ ଭିଡ଼ିଓଟା ବି ବ୍ଲଗ୍ରେ ଅଛି। ମୁଁ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ଯାଇକି ଦେଖିପାରିବେ। ସେଇ ବ୍ଲଗ୍ରେ ମୁଁ କ'ଣ କରିଥିଲି, ଜନ୍ମଦିନଟି ମୁଁ ସେଲିବ୍ରେଟ୍ କରିଥିଲି କେଉଁ କେଉଁ ଜାଗାରେ। ଆମର ଏଠି ଗୋଟେ ଅଛି ଦୟାଶ୍ରମ ବୃଦ୍ଧାଶ୍ରମ ଅଛି, ସେଠି ଯାଇକି ମୁଁ ସେଲିବ୍ରେଟ୍ କରିଥିଲି, ହେଲା। ସେଠି ବହୁତ ସାରା ଅବହେଳିତ ବୃଦ୍ଧା ମାନେ ଅଛନ୍ତି, ବୁଢ଼ା ଲୋକ ବୁଢ଼ୀ ଲୋକ ବହୁତ ସାରା ଅଛନ୍ତି। ସେମାନଙ୍କ ସାଙ୍ଗରେ ସେ କୋରୋନା ଟାଇମ୍ ଥିଲା, ତେଣୁ ଆମକୁ ତ ସେତେ ଏତେ ପରମିସନ୍ ମିଳିଲାନି। ତାଙ୍କ ପାଇଁ ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ସବୁ ମୁଁ ଆରେଞ୍ଜମେଣ୍ଟ ସବୁ କରିଥିଲି। ସେଠି ଫର୍ଷ୍ଟ କରିଥିଲି, ସେକେଣ୍ଡ ସେଇଦିନ ହିଁ ସେକେଣ୍ଡ କରିଥିଲି ଜୋବ୍ରାରେ। ସେଠି ଗୋଟେ ବସ୍ତି ଅଛି, ସେଠି ବହୁତ ସାରା ଛୁଆ ଅଛନ୍ତି, ଗରିବ ପିଲା ଅଛନ୍ତି, ଛୋଟ ଛୁଆ ଅଛନ୍ତି। ତାଙ୍କୁ ପୁରା ଖାଇବା ପିଇବା ପୁରା କେକ୍ ଫେକ୍ ହେଇକି ପୁରା ପୁରା ଅଲଗା ପ୍ରକାର ସେଲିବ୍ରେଟ୍ ହେଇଥିଲା। ସେ ଭିଡ଼ିଓଟା ଆପଣମାନେ ଦେଖିବେ ପ୍ଲିଜ୍, ମୁଁ ଯେଉଁ କହୁଛି ଆପଣମାନେ ଯାଇକି ଦେଖନ୍ତୁ, ଲିଙ୍କଟା ଡିସ୍କ୍ରିପ୍ସନ୍ ଅଛି, ଯାଇକି ଥରେ ଦେଖନ୍ତୁ। ସେ ଭିଡ଼ିଓଟା ଏତେ ପଜିଟିଭ୍ ଭାଇବ୍ରେ, ଏତେ ପଜିଟିଭ୍ ୱେରେ ମୁଁ ବନେଇଥିଲି, ଷ୍ଟିଲ୍ ଲୋକ ତ କହିବା କଥା ଭାଇ କହିବେ, ସେଥିରେ ବି ଆସିକି କହିଲେ ତୋର ଅଧିକା ପଇସା ଅଛି ତୁ ଦେଖେଇ ହେଉଛୁ।
ଶୋ କରୁଛୁ।
ମୁଁ କହିଲି ଭାଇ ଜନ୍ମଦିନଟା ମୁଁ ବୃଦ୍ଧାଶ୍ରମରେ ଯେଉଁ ସବୁ ଅଛନ୍ତି ଅବହେଳିତ ବୃଦ୍ଧମାନେ ଅଛନ୍ତି ତାଙ୍କ ସହିତ ମୁଁ ସେଲିବ୍ରେଟ୍ କଲି, ସେଥିରେ ବି ନେଗେଟିଭ୍ କଥା କହିଲେ ତୁ ପଇସାର କଣ୍ଟେଣ୍ଟ ପାଇଁ ତୁ କଲେ ତ ତୁ ଶୋ ଦେଖାଉଛୁ।
ନାଇଁ, କହିଲେ କଣ୍ଟେଣ୍ଟ ପାଇଁ।
ଆଉ ହଁ କହିଥିଲେ ପଛ ମରା ପଇସା, ମାନେ ପଛଟା କ'ଣ ଆପଣ ଜାଣିଛନ୍ତି, ତାର ସେଇ ମରା ପଇସା। ମାନେ ମୁଁ କହିଲି ଗୋଟେ ଏତେ ବଢ଼ିଆ ୱେରେ ସେ ଭିଡ଼ିଓଟା ଯିଏ ଦେଖିବ ତା ଆଖିରୁ ଯେଉଁ ଲୁହ ନ ବାହାରିଛି ମୋତେ କହିବେ, ବଢ଼ିଆ ଭିଡ଼ିଓଟା ଥିଲା, ଇମୋସନାଲ ଭିଡ଼ିଓଟା ଥିଲା। ତା ଦେହରେ ବି ଲୋକମାନେ କହି ମୋତେ ଛାଡ଼ିଲେନି। ଲୋକ କହିଲେ ତୁ ପଇସା ଅଛି ବୋଲି ତୁ ଯାଇକି ଗରିବଙ୍କୁ ଦଉଛୁ ଖାଇବା ପାଇଁ, ତୋ ସବୁ ଏମିତି ଅଯଥା ପଇସା ଅଛି ନା। ଆଉ ଲୋକ ବା ପଜିଟିଭ ଜିନିଷ ଦେଖିବେନି, ତାଙ୍କ ଆଖିଟା ସବୁବେଳେ ଯେ କେମିତି ମୁଁ ଆ ଦେହରେ ଗୋଟେ ଛେନାରୁ ଚୋପା ଛଡ଼େଇବି, ହେଲା। ଲୋକଙ୍କର ଏଇଟା ଚିନ୍ତାଧାରା ସେ, ତମେ କିଛି ବି କରିପାରିବନି। ତମେ ଆମେ ଯିଏ ବି ଏଇ କଥାର ଏଇ କ୍ୱେଶ୍ଚିନ୍ର ଆନ୍ସର ମୁଁ କିଛି ବି ରେସ୍ପନ୍ସ କେମିତି ଦେବି, ମୁଁ ମୋ ନିଜ ଖୁସି, ମୋ ସାଟିସ୍ଫ୍ୟାକ୍ସନ୍। ତ ମୋ ସାଟିସ୍ଫ୍ୟାକ୍ସନ୍ ହେଲା ମୁଁ 27,000 ଟଙ୍କାର ବାଣ କିଣିଲି, ଦିୱାଲି ଦିନ ଫୁଟେଇବି, ଏଇଟା ମୋ ଖୁସି, ମୋ ଇଚ୍ଛା। ମୁଁ ସେଇ ଯେଉଁ ଭିଡ଼ିଓଟା ଯେଉଁ ଜନ୍ମଦିନ କରିଥିଲି, ତାପରେ ବି ମୁଁ ବହୁତ ଜାଗାରେ ସେଲିବ୍ରେଟ୍ କରିଛି, ବହୁତ ଜାଗାରେ ସେମିତି ଅକେଜନକୁ ଯାଇଛି, କିନ୍ତୁ ମୁଁ ସେତେବେଳେ ଭିଡ଼ିଓ ବନେଇବାକୁ ସାହସ ହେଲାନି ମୋର, କାରଣ ତା ପୂର୍ବ ଭିଡ଼ିଓରେ ମୁଁ ଏତେ ଶୁଣିଛି, ବୁଝିପାରୁଛନ୍ତି?
ତ ସେଇ କଥା ହେଲା, ମାନେ ଯଦି କରୁଛ ଭିଡିଓ ତ ଯେହେତୁ ବ୍ଲଗର ଇଏ କରନ୍ତି ଭିଡିଓ, ମାନେ ବହୁତ କମ, ବହୁତ ରେୟାର ଇଏ ଭିଡିଓ କରନ୍ତି ଯୋଉଟା କି କାହାକୁ ଗୋଟେ ହେଲ୍ପ କରିକି ସୁଟ୍ କରିଥିବେ। ବଟ୍ ମାନେ ବ୍ୟାକ୍ କ୍ୟାମେରା ବହୁତ ଜଣଙ୍କୁ ସେମିତି ହେଲ୍ପ କରାଯାଏ, କିନ୍ତୁ ସେଇଟା ଦେଖାଯାଏନି କେବଳ ଏଇ ନେଗେଟିଭ କମେଣ୍ଟ ପାଇଁ। ଆଉ କିଛି ଲୋକ ଏଇ ନେଗେଟିଭ କମେଣ୍ଟ ପାଇଁ ମାନେ ଶୋ କରିବା ବି ବନ୍ଦ କରିଦେଲେଣି। ମାନେ ଏଇ ଯୋଉ କାହାକୁ ମାନେ ସାହାଯ୍ୟ କରିବା ହଉ, ସେଇଟା ଆମେ କରୁଛୁ, ଆମେ ଜାଣିଛୁ। ସେଇ ଯୋଉ 15-20 ଜଣ ଲୋକ ଅଛନ୍ତି ଯୋଉମାନେ ନେଗେଟିଭ କହୁଛନ୍ତି, ତାଙ୍କ ପାଇଁ ନୁହଁ ଯେ ଆମେ ବନ୍ଦ କରିଦବୁ।
ତାଙ୍କୁ ପ୍ରୁଭ୍ କରିବା ଦରକାର ନାହିଁ।
ତାଙ୍କୁ ପ୍ରୁଭ କରିବା ଦରକାର ନାହିଁ କି ଆମେ ସାହାଯ୍ୟ କରୁଛୁ ଦେଖେଇକି କି ନିଅ ନିଅ, ଆମେ ଦେଖ ଆମେ ସାହାଯ୍ୟ କରୁଛୁ। ସେଇଟାର କିଛି ଭ୍ୟାଲ୍ୟୁ ନଥାଏ କି 10 ଟଙ୍କା, ମାନେ 10 ଟଙ୍କାର କଦଳୀ ଦେଇକି 10 ଆଡୁ ମାନେ ଭିଡିଓ ନେଇକି ଦେଖେଇବା।
ହଁ, ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଯୋଉ ଗୋଟେ ବଢ଼ିଆ କଥା ମନେ ପଡ଼ିଲା।
ଠିକ ଅଛି।
ମୁଁ ଏଇ ମଝିରେ ଏଇ 15 ଦିନ ମାସେ ତଳେ ମୁଁ ଯାଇଥିଲି ଜଗତପୁର ଆଡ଼େ, ମୋର ଗୋଟେ କାମ ଥିଲା। ମୁଁ ଜୋବ୍ରା ବ୍ରିଜ୍ କ୍ରସ୍ କରୁଛି, ଜୋବ୍ରା ବ୍ରିଜ୍ କ୍ରସ୍ କରିବ ଟିକେ 100 ମିଟର ପଛକୁ, ମୁଁ ବ୍ରିଜ୍ କ୍ରସ୍ କରିଦେଇ 100 ମିଟର ପଛକୁ ଗୋଟେ ଏମିତି ଜିନିଷ ଦେଖିଲି, ମୁଁ ଆଉ ଗାଡ଼ି ନ ଅଟକେଇ ରହିପାରିଲିନି। ହେଲା, କ'ଣ ହେଇଛି ମୁଁ କହୁଛି। ଦୁଇଟା ଟୋକା, ହେଲା, ପୁରା କଷି ଟୋକା, ଛାଡ଼ରା ଟୋକା ଦୁଇଟା, ୟଙ୍ଗ ଏଜ୍ ପିଲା। ସେ ବ୍ରିଜରେ ସେ ଗୋଟେ ବୁଢ଼ା ଲୋକ କି ବୁଢ଼ୀ ଲୋକ, ବୁଢ଼ୀ ଲୋକ, ମୁଁ ସେ ଭିଡ଼ିଓଟା ପକେଇବି, ହେଲା।
ବୁଢୀ ଲୋକଟେ ଥିଲେ, ସେ ଭିଡିଓଟା ଅଛି, ପକେଇବ ଟିକେ।
ସେ ବୁଢ଼ୀ ଲୋକ ଜଣେ, ତାଙ୍କୁ ସେମାନେ ଖାଇବାକୁ ଦଉଥିଲେ, ହେଲା। ଗୋଟେ ଟୋକା ଦେଲା ଖାଇବା ପାଇଁ, ଆର ପିଲାଟା ପୁରା ଚାରିପଟୁ ପୁରା 360 ଡିଗ୍ରୀ ଆଙ୍ଗେଲ ଉପରେ ଭିଡ଼ିଓ ବନେଇଲା, ଚାରିପଟୁ ଏମିତି ଧରି ବୁଲେଇଲା, ପୁରା ଏମିତି କରି ଭିଡ଼ିଓ ବନେଇଲା। ଯିଏ ଭିଡ଼ିଓ କରୁଥିଲା ସିଏ ପୁଣି ଆସିକି ଖୋଇଲା, ଯିଏ ଖୋଉଥିଲା ସେତେବେଳେ ସିଏ ପୁଣି ତାର ଭିଡ଼ିଓ ବନେଇଲା। ଭାଇ, ଏ ଜିନିଷ ସବୁ ମୋ ଦ୍ୱାରା ହବ ନାହିଁ, ମୁଁ ଏ ଜିନିଷ ମୁଁ କରିବି ନାହିଁ।
ତମେ ଏଇଆ ପରା ସେଇ କମେଣ୍ଟ ବାଲା ଲୋକ ହିଁ ଏମିତି କରୁଥିବେ ତମେ।
ନା, ସେ ଭିଡ଼ିଓଟା ମୁଁ ପକେଇଦେବି ହେଲା। ତମେ ଏତେ ଯଦି ଏତେ କହୁଛ ଠିକ୍ ଅଛି, ମୁଁ ସେ ଭିଡ଼ିଓଟା ପକେଇଦେବି।
ହଁ, ତମେ ଟିକେ ପକେଇଦବ।
ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ ଜାଣିବେ। ମାନେ କହିଲି ଗୋଟେ ଲୋକ ଜଣକୁ ହେଲ୍ପ କରିଛ, 500 ଲୋକ କହିବେ ବୁଝିଲୁ ମୁଁ ତାକୁ ଦେଇଥିଲି, ମୁଁ ସାହାଯ୍ୟ କରିଥିଲି ବୋଲେ, ଆଉ ତାହେଲେ ସେ ହେଲ୍ପର ସାହାଯ୍ୟର ମାନେ କ'ଣ ରହିଲା? ତମେ ସ୍ୱାର୍ଥ, ତମ ନିଜ ସ୍ୱାର୍ଥ ପାଇଁ ସେ ଲୋକକୁ ସାହାଯ୍ୟ କଲ। ମୁଁ କୋଉଠି କ'ଣ ହେଲ୍ପ କରୁଛି ସେଟା ମୁଁ ଜାଣିଛି, ମୋ ମନ ଜାଣିଛି।
ସିଏ ଜାଣିଛନ୍ତି, ମୁଁ ଜାଣିଛି।
ମୁଁ କାହିଁକି ଡେଙ୍ଗୁରା ବାଡ଼େଇବି, ମୁଁ କାହିଁକି ଡେଙ୍ଗୁରା ବାଡ଼େଇବି ମୋତେ କୁହ।
ହଁ,
ଆଉ ଯୋଉ ବାରମ୍ବାର ଭାଇ ଏତେ ଲୋକ ଲେଖୁଛନ୍ତି 27,000 ଟଙ୍କାର ବାଣ ଫୁଟଉଛ, ଗରିବଙ୍କୁ କାହିଁ ଦଉନ?
ସେଇ ଜିନିଷ
ଆଉ ଯଦି ଗରିବ କଥା ଯଦି ଯୋଉ କହୁଛ, ଆମ ଓଡ଼ିଶା କ'ଣ ଆମ ଇଣ୍ଡିଆ ଯଦି ଗରିବ ଅଛନ୍ତି, ମୁଁ 27,000 ଟଙ୍କା ସବୁ ଗରିବଙ୍କର ପେଟ ପୁରିଯିବ?
ଆକ୍ଚୁଆଲି
ଥରେ ଚିନ୍ତା କରି ଦେଖ।
ଯୋଉମାନେ କହୁଛନ୍ତି ସେମାନେ 5 ପଇସାର ମୁଣ୍ଡ ନୁହଁ କି ମୂଲ୍ୟ ନୁହଁ ତାଙ୍କ କଥାର, କାହାକୁ 5 ପଇସା ଦାନ ବି କରୁନଥିବେ, କିନ୍ତୁ ସେମାନେ କମେଣ୍ଟରେ ଆସିକି ଲେଖିବା ନିହା ମାନେ
କହିଦଉଛୁ। ଆରେ ଶୁଣ, କହିବାଟା ସେଟା ହାତରେ ମୋବାଇଲ ଅଛି, କହିଦେବି, କିଛି ଅସୁବିଧା ନାହିଁ।
ନାଇଁ, ମୁଁ ବି ଏଇ ଫରରେ ନୁହଁ କି 27,000 ଟଙ୍କା ଇଏ କାହିଁକି, ମାନେ ମୁଁ ବି ଏଗେନଷ୍ଟ ଅଛି, କାହିଁକି 27,000 ବେକାରରେ ଖର୍ଚ୍ଚ କଲ, କାହିଁକି ସେଟା ନିଆଁ ଧୂଆଁ ହିଁ ହେଇଯିବ। କିନ୍ତୁ ଯେହେତୁ ତାଙ୍କ ଇଚ୍ଛା, ସେଥିପାଇଁ ଆମେ ମୁଁ କିଛି କହିଲୁ, ଆମକୁ ଭ୍ୟାଲ୍ୟୁ ଜଣା ଅଛି। 27,000 ଟଙ୍କା ମାନେ ଗୋଟେ ସୁନାର ମୋର ଚୁଡ଼ି ଫୁଡ଼ି, ମାନେ ଚୁଡ଼ି ନାହିଁ, କାନଫୁଲ ତ ଅବଭିୟସଲି ହେଇଯାଇଥାନ୍ତା, କିମ୍ବା ମୁଦି ଗୋଟେ ମୁଁ କିଣି ଦେଇ ପାରିଥାନ୍ତି। କିନ୍ତୁ ତା ମାନେ ନୁହଁ ଯେ ମୁଁ ତାଙ୍କୁ କହିବି ନାଇଁ, ତମେ ତମ ଏନ୍ଜୟମେଣ୍ଟ, ତମ ଖୁସି ଛାଡ଼ିକି କେବଳ ମୋ ପାଇଁ ସୁନା କିଣ ୟା ଫିର କାହାକୁ ଦିଅ ୟା ଫିର ଇଏ କର, ସେଇଟା ତ ହବନି ନା।
ଭାଇ, 8-9 ବର୍ଷ ପରେ ବାଣ ଫୁଟଉଛି, 9 ବର୍ଷ ପରେ ମୁଁ ବାଣ ଫୁଟଉଛି ହେଲା। ମୁଁ ବାଣ, ହୋଲି, ଗୁଡ଼ି ଏଇ ତିନିଟାର ପଗଳା ଥିଲି। ଏବେ ଧୀରେ ଧୀରେ ଟାଇମ୍ ରେସ୍ପନ୍ସିବିଲିଟି ଏମିତି ମୋତେ ଆସିଲାଣି, ମୋତେ ସବୁ ଚେଞ୍ଜ କରିସାରିଲାଣି ହେଲା।
ଆଉ ଗୋଟେ କଥା ହଉଛି, କ୍ଲିୟରଲି ଯୋଉମାନେ କମେଣ୍ଟ କରୁଛ ସେମାନେ ବୋଧେ କଟକର ଦିୱାଲି ଦେଖିନ। ଆଗରୁ କଟକରେ ଦିୱାଲି ଏମିତି ହୁଏ, ଆକାଶ ଦେଖିବ ଖାଲି ସେଇ ବାଣ ହିଁ ଫୁଟୁଥିବ, ମାନେ ଲୋକମାନେ 50-60 ହଜାର ଲେଖା ବି ଖର୍ଚ୍ଚ କରନ୍ତି।
ଖାଲି ସ୍କାଏ ସଟ୍
ଏବେ ନା ଧୀରେ ଧୀରେ କମିଗଲାଣି, ବଟ୍ ଆଗ ବେଳେ ବହୁତ ଖର୍ଚ୍ଚ କରୁଥିଲେ।
ନା ଧୀରେ ଧୀରେ ଏବେ ବାଣ ରେଟ୍ ବଢ଼ିଗଲାଣି ବୋଲି କମିଗଲାଣି, କିନ୍ତୁ
ହଁ, ତ ଏଇଟା ନୁହଁ କି କେବଳ ଇଏ ପଲ୍ୟୁସନ କରୁଛନ୍ତି ୟା ଫିର ବେକାର ନଷ୍ଟ କରୁଛନ୍ତି।
ପଲ୍ୟୁସନ କଥା ବି ଲେଖିଛନ୍ତି। ମୁଁ କହିଛି ସେ ଭିଡ଼ିଓରେ, ମୁଁ କହିଛି ପଲ୍ୟୁସନ କଥା କେହି ଉଠେଇବନି। ଭଲରେ କହୁଛି, ପଲ୍ୟୁସନ କଥା କେହି ଉଠେଇବ ହିଁ ନାହିଁ ଯେ ତ ଏତେ 27,000 ଟଙ୍କାର ବାଣ କିଣିକି ପଲ୍ୟୁସନ କରିଦେଉଛୁ। ହଁ, ତମ ବାହାଘର ଯୋଉ ସବୁ ବାଣ ଫୁଟଉଛ, ହଁ, ସେ ବାଣରୁ କ'ଣ ଅକ୍ସିଜେନ ବାହାରୁଛି? କଥା ଗୁଡ଼ା କହିଦେଉଛ, ବାଣ ଫୁଟେଇ ପଲ୍ୟୁସନ କରିଦେଉଛ। ଯେତେବେଳେ ନେତା ମନ୍ତ୍ରୀମାନେ ସବୁ ଇଲେକ୍ସନ ଜିତୁଛି, ସେତେବେଳେ ଯୋଉ ବାଣ ଫୁଟୁଛି। ହଁ, ଏବେ ଯୋଉ ରହିଯାଏ, ଏ ଯୋଉ କ୍ଷେପଣାସ୍ତ୍ର ମାଡ଼ ଚାଲିଛି, ସେତେବେଳେ ପଲ୍ୟୁସନ ହଉନି।
ମାନେ ମଣିଷର ଗୋଟେ ନିଜର
ଆଉ ଖାଲି ଆମର ଯେତେବେଳେ ହିନ୍ଦୁମାନଙ୍କର ଯେତେବେଳେ ପର୍ବ ଆସିବ, ଦେବାଲି ହେଲା କି କ'ଣ, ସେତେବେଳେ ସବୁ ପଲ୍ୟୁସନ ହେଇଯାଉଛି।
ହୋଲିରେ ପାଣି ସରିଯାଉଛି,
ତା ହୋଲିରେ ପାଣି ସରିଯାଉଛି, ତ ଅଲଗା ବେଳେ ତମର କିଛି ହୁଏନି। ଖାଲି କେବଳ ମୁଁ ନୋଟିସ୍ କଲିଣି, ଏକଥା ବାରମ୍ବାର କହୁଛି, ଆଉ ଥରେ କହୁଛି, ନୋଟିସ୍ କଲିଣି, କେବଳ ଆମର ହିନ୍ଦୁ ସନାତନ ସଂସ୍କୃତିରେ ଯୋଉ ସବୁ ପରମ୍ପରା ଆସୁଛି, ଯୋଉ ସବୁ ପର୍ବପର୍ବାଣ ଅଛି, ସେତିକିବେଳେ ହିଁ ଲୋକଙ୍କର ସବୁ ଏନଭାରମେଣ୍ଟ କାମ, ସବୁ ଗ୍ଲୋବାଲ ୱାର୍ମିଂ କଥା ମନେ ପଡ଼ିଯାଉଛି। ସେତେବେଳେ ତମେ ପୁରା ନେଚର ଫ୍ରେଣ୍ଡଲି ହେଇଯାଉଛ, ଅଲଗା ବେଳେ ତ ହଉନ କେହି। ଭାଇ, ସେ ଯିଏ ଯାହା କୁହ, ମୁଁ ମୋର ବାଣ ଫୁଟେଇବି, ଆମର ଅଛି ଭାଇ, ମୁଁ ବାଣ ଫୁଟେଇବି, ସଇଲା ହେଲା।
ମାନେ ଯୋଉମାନେ କହିବେ ତୋର ପଇସା ଅଛି, ୟୁଟ୍ୟୁବରୁ ପଇସା ଆସୁଛି ସେଥିପାଇଁ କେତେ।
ହଁ ଭାଇ, ୟୁଟ୍ୟୁବରେ ମୋ ଭ୍ୟୁ ଦେଖିଲ, ମୋ ଭ୍ୟୁ ଦେଖ, 20,000
ୟୁଟ୍ୟୁବ ଏବେ ଆମର ଚାଲିଛି କେବଳ ଯେହେତୁ କିଛି ଲୋକ ଭଲ ପାଉଛନ୍ତି, ଦେଖୁଛନ୍ତି। ଏବେ ଆଉ ୟୁଟ୍ୟୁବରୁ ଆଗ ଭଳି ପଇସା ଆସୁନି ଆଙ୍କର ପାର୍ଟିକୁଲାରଲି କହୁଛି, ଆମର ଭ୍ୟୁ ବି ଆସୁନି।
ଭାଇ ମୋର। ଭାଇ, ତମେ ଭ୍ୟୁ ଦେଖ ଭାଇ, ପର ଡେ 20,000 ଭ୍ୟୁ, 20,000। ଗୋଟେ ୟୁଟ୍ୟୁବର ଜାଣିଛି 20,000 ଭ୍ୟୁରେ କେତେ ପଇସା ମିଳେ? ହେଲା।
ସେ ଭାବୁଛନ୍ତି ତମେ ୟୁଟ୍ୟୁବରୁ ଛପଉଛ ପଇସା, ଆଉ ସେଇ ପଇସାଟାକୁ ଏମିତି ଗାଡି କିଣୁଛ, ବାଣ କିଣୁଛ, ଇଏ କିଣୁଛ ସେ।
ହଁ, ଲୋକ ଆକ୍ଚୁଆଲି ଗାଡ଼ି କିଣିଦଉଛି।
ଆରେ ଆଙ୍କର ପର୍ସନାଲ ବିଜନେସ ବି ଅଛି, ଏ ଭିକ ମାଗୁନଥିଲେ ୟୁଟ୍ୟୁବ ପୂର୍ବରୁ, ଠିକ ଅଛି ନା? ପର୍ସନାଲ ବିଜନେସ ଅଛି, ବହୁତ ୱେଲ ସେଟେଲ ବିଜନେସ ଅଛି, ଯୋଉଟା କି ଯୋଉଥିରେ ପଇସା ଆସୁଛି, ଯୋଉଟା କି ଆମେ ଚଳିପାରିବୁ ବହୁତ ସୁଖ ଶାନ୍ତିରେ।
ଭାଇ, କାହିଁ ଏମିତି ହଉଛ କହିଲ?
ୟୁଟ୍ୟୁବ ଆମକୁ ଚଳଉନି, ଆଉ ୟୁଟ୍ୟୁବ ପଇସା ଦଉଛି, ଇଏ ଉଡଉଛି, ଏଇଟା ଠିକ କଥା ନୁହଁ। ତମମାନେ ୟା ତ ଜାଣିନଥିବ ୟୁଟ୍ୟୁବ ବିଷୟରେ, କେତେ ଭ୍ୟୁରେ କେତେ କଣ ପଇସା ଆସେ, ଅନନେସେସରି ଗପୁଛନ୍ତି ଖାଲି।
ଟିକେ ଆଟଲିଷ୍ଟ ନହେଲେ ଗୁଗୁଲରେ ଚେକ୍ କରିଥିବ ଯେ ଇଣ୍ଡିଆରେ ୟୁଟ୍ୟୁବ କେତେ ପଇସା।
ଯୋଉମାନେ ୟୁଟ୍ୟୁବ ପଇସାରେ ଚଳୁଥିବେ ତାଙ୍କୁ ଯାଇକି କୁହ। ଏବେ କିନ୍ତୁ ଆମେ ୟୁଟ୍ୟୁବ ପଇସାରେ ଚଳୁନୁ, ଆମେ ୟୁଟ୍ୟୁବ ପଇସାରେ ଚଳୁନୁ, କାହିଁକିନା ଭ୍ୟୁ ବି ଆସୁନି।
ତାକୁ କହିଲେ ସେମାନଙ୍କୁ ଲାଗିବ ଭାଇ ବହୁତ ପଇସା ହେଲା।
ଆମେ ଜଷ୍ଟ ନିଜ ଖୁସି ପାଇଁ ବହୁତ ରେୟାରଲି, ମାନେ 10 ଦିନରେ ବୋଧେ 3-4ଟା ଭିଡିଓ ଆମର ବୋଧେ ପଡିଥିବ, ରେଗୁଲାର ହେଇପାରୁନାହାନ୍ତି।
ଏବେ ତ ମୁଁ ରେଗୁଲାର ହିଁ ହେଇପାରୁନି, କାରଣ ମୋ ନିଜ କାମ ପାଇଁ ମୁଁ ମୋର ରେଗୁଲାର ହେଇପାରୁନି ହେଲା।
ଏବେ ବି ଆମର ଏମିତି ଇଏ ନାହିଁ କି ୟୁଟ୍ୟୁବ ଟାକୁ ପୁରା ପୁରା ହାର୍ଡଲି ନେଇକି କରୁଛୁ। ସେମିତି ହେଇଥିଲେ ତ ଇଏ ଡେଲି ବ୍ଲଗ ଛାଡନ୍ତେ ନା।
ସବୁଦିନ ଭିଡ଼ିଓ ପକାନ୍ତି।
ସମସ୍ତେ ଦେଖୁଥିବେ ଦିନକୁ 4ଟା ଲେଖା ଭିଡିଓ ପକଉଛନ୍ତି କେବଳ ପଇସା ପାଇଁ।
ହଁ
ଆଙ୍କର ଯଦି ପଇସା ଦରକାର ଥିଲା, ମୁଥୁ ମିଠୁକୁ ଖେଳେଇକି ମୁଁ 10ଟା ଭିଡିଓ କାଟିଦେବି, 10ଟା ଭିଡିଓ ପଡିଯିବ ୟୁଟ୍ୟୁବରେ। କିନ୍ତୁ ସେଇଟା ତ ଦେଖେଇବାରେ ଆମର ନାହିଁ କି ଛୁଆ ତ ଆମର ନାହାନ୍ତି ଯେ ଛୁଆ ହଗିଲା ମୁତିଲା ସବୁ କରିକି ଭିଡିଓ ପକେଇବୁ।
ହଁ,
ତ ଆପଣମାନେ କଣ ଚାହୁଁଛନ୍ତି? ଏଇ ଯୋଉ 10-20 ମିନିଟର ଭିଡିଓ ପଡୁଛି, ମାନେ 2-3 ଦିନରେ ଥରେ ପଡୁଛି, ତାକୁ ବି ବନ୍ଦ କରିଦେବୁ ମାନେ ତମମାନଙ୍କର ଏଇ କମେଣ୍ଟ ପାଇଁ? ନାଇଁ ତ କରିପାରିବୁନୁ। ଆମର ବି କିଛି ଖୁସି ଅଛି, ଆମେ ବି ଏନ୍ଜୟ କରିପାରିବୁ ନା।
ଆମର ଖୁସି ଭାଇ। ମୁଁ ଭିଡ଼ିଓ ଯଦି ବି ଭାଇ 8-10 ଦିନ ନ ପକେଇ।
ଆରେ ତମ ଯୋଉ ଗାଡି ଗୋଟେ ବୁକିଂ ଭିଡିଓ, ସେଇଥିରେ ସେମିତି କେତେ କମେଣ୍ଟ।
କୋଉଟା?
ଏଇ ଯୋଉ ଆଉ ଗୋଟେ ଗାଡି ଯୋଉ ଦେଖିବାକୁ ଯାଇଥିଲୁ, ସେଇଥିରେ ବି ହଁ, କି ଏତେ ଟଙ୍କା ମାନେ ଶୋ ଅଫ୍ କରୁଛୁ।
ସ୍କର୍ପିଓଟା? ଆଚ୍ଛା
ଆରେ ଶୋ ଅଫ୍ ନାହିଁ, ଯେହେତୁ ଲାଇଫଷ୍ଟାଇଲ ବ୍ଲଗିଂ ଅଛି ତ ନର୍ମାଲି ଗୋଟେ ଜିନିଷ ଆମର ହେଲା, କିଛି ହାପିନେସ୍ ହେଲା, ଆମେ ଦେଖିଲୁ।
ଭାଇ, ଆମେ ଫାଷ୍ଟ କଥା ଭାଇ, ଫାଷ୍ଟ କଥା, ଆମେ ଖଟୁଛୁ କାହା ପାଇଁ?
କାହା ପାଇଁ ଇଏ ଖଟୁଛନ୍ତି? କାହା ପାଇଁ? ମୋ ପାଇଁ, ମୁଥୁମିଟି ପାଇଁ, ବୋଉଙ୍କ ପାଇଁ, ନିଜ ପାଇଁ।
ମୁଁ ଖଟୁଛି କାହା ପାଇଁ? ତ ନିଜ ତ କିଛି ଗୋଟେ ସୁଖ ଶାନ୍ତି ମେଣ୍ଟେଇବୁ ନା ନାଇଁ, ଏନ୍ଜୟ କରିବୁ ନା ନାଇଁ?
ହଁ, ନାଇଁ, ତମେ ପଇସା କମାଅ, ଚାରିଟି କର। ଚାରିଟି କରିବା ଖରାପ ନୁହଁ, କିନ୍ତୁ ତା ମାନେ ନୁହଁ ଯେ ନିଜେ ପଖାଳ ଖାଇକି ଜଣକୁ ବିରିୟାନୀ ଦବ।
ନାଇଁ ନା ନା ନା
ଠିକ ଅଛି, ଏଇଟା ଠିକ ନୁହଁ। ତମେ ଯୋଉ କହୁଛ, ନିଜର ବି କିଛି ସେଲ୍ଫ ଖୁସି ଅଛି। ତ ଏଇ ଯୋଉ କମେଣ୍ଟ କରୁଛ, ୟା ତ ପୁରା ଏକ ନମ୍ବର, ମାନେ କିଛି ଭ୍ୟାଲ୍ୟୁ ନାହିଁ ତମ କଥାର, ୟା ତ ଜେଲସ୍ ଏତେ ଯେ ଖାଲି ନେଗେଟିଭ କମେଣ୍ଟ କରିବାକୁ ହିଁ ଆସୁଛ, ଆଉ କିଛି କାମ ଧନ୍ଦା ନାହିଁ।
ଭାଇ, 20,000 ଭ୍ୟୁରେ କୋଉଠି ୟୁଟ୍ୟୁବ ପଇସା ଦବ? ଟିକେ ଚେକ୍ କର ଟିକେ। ମତେ ହସ, ମତେ ଯୋଉମାନେ
ମୁଁ ତାଙ୍କୁ ବେଳେ ବେଳେ କୁହେ, ତମେ ଆଉ କାହିଁକି ୟୁଟ୍ୟୁବରେ ଏତେ ଟାଇମ ଦଉଛ? କାହିଁକିନା ବେକାରରେ ଟାଇମ ଦଉଛ ୟୁଟ୍ୟୁବରେ।
ୟୁଟ୍ୟୁବରେ ଟାଇମ୍ ଦେବା କେତେ ବହୁତ ଟାଇମ୍ ଲାଗେ ହେଲା, ମାନେ
ମାନେ ଆଙ୍କୁ ଟାଇମ ହଉନି, ଫିର ବି ୟୁଟ୍ୟୁବରେ ମାନେ ଯେହେତୁ ଗୋଟେ ଚ୍ୟାନେଲ ଚାଲିଛି, ହଠାତ୍ ତ ବନ୍ଦ କରି ହବନି ନା କି ନାଇଁ ଆମେ ଆଉ ୟୁଟ୍ୟୁବ କରିବୁନୁ।
ନାଇଁ ବନ୍ଦ କଲେ ଗୋଟେ ମତେ ଗୋଟେ ଏନଗେଜିଂ ରହୁଛି ହେଲା, ବାଟରେ ଲୋକ ଦେଖାଉଛନ୍ତି, କଥା ହଉଛନ୍ତି, ଭାଇନା କେମିତି ଅଛ, ହଁ ବ୍ଲଗ ପଚାର।
ଜଷ୍ଟ ସ୍ପେସିଆଲି କିଛି ଖୁସି ବାସି ହେଲା ସେଗୁଡା ଦେଖୁ। କେବେ ବ୍ଲଗ ଆସିବ ପଚାରୁଛନ୍ତି।
ସେ ମତେ ସେ ଇଣ୍ଟରାକ୍ସନଟା ହିଁ ଭଲ ଲାଗେ, ମତେ ସେ କମ୍ୟୁନିକେସନଟା ହିଁ ଭଲ ଲାଗେ।
ଆଉ ୟୁଟ୍ୟୁବକୁ ହଁ
ତେଣୁ ସେଟାକୁ ଯଦି ବନ୍ଦ କରିଦେବି, ସେଟା ୟୁଟ୍ୟୁବ ଭାଇ ଟୋଟାଲ ୟୁଟ୍ୟୁବ ପଇସାରେ ଯୋଉମାନଙ୍କ ଧର ପର ଡେ 2 ଲକ୍ଷ 3 ଲକ୍ଷ ଭ୍ୟୁ ଯାଉଥିବ, ସେମାନେ ବହୁତ ପଇସା କମାଉଛନ୍ତି।
ଇଏ ହଁ, ଯୋଉମାନେ ଦିନକୁ 4ଟା 5ଟା ଲେଖା ବି ଭିଡିଓ ପକଉଛନ୍ତି, ସେମାନଙ୍କୁ ଯାଇକି କୁହ କି ତ ହଁ ବନଉଛନ୍ତି, ଆଙ୍କୁ କୁହନି।
ସତ କଥା, ଜେନ୍ୟୁନ୍ କଥା। ଯାଇ କୁହ ଯେ ତମେ ସେମାନେ ପଇସା ପାଇଁ ଭିଡ଼ିଓ ବନାଉଛନ୍ତି। ମୋର କୋଉଠି 6-7 ଦିନରେ ଥରେ ଭିଡ଼ିଓ ଆଉଛି, ତା ଦେହରେ ବି ଲୋକ କମେଣ୍ଟ କରୁଛନ୍ତି ଯେ ୟୁଟ୍ୟୁବ ୟୁଟ୍ୟୁବ ହଉଛନ୍ତି।
ତୋର ବହୁତ ଆଟିଟ୍ୟୁଡ ହେଇଗଲା।
ଏ ଭାଇ, ଆଟିଟ୍ୟୁଡ ଲୋକ ତ ତମେ ଦେଖିନ
ତମେ ଆଙ୍କ ସହିତ କେବେ ମିଶିନ, ପର୍ସନାଲି ମିଶିନ, କେବେ ଆସିକି ମିଶ, ଦେନ୍ ଜାଣିବ ଆଟିଟ୍ୟୁଡ କାହାକୁ କୁହନ୍ତି, ଏ ଲୋକଟାର ଆଟିଟ୍ୟୁଡ କେମିତିକା।
ହେଲା। ଯୋଉ ଆରେ ଠିକ ଅଛି, ମୁଁ ଏଇ ଭିଡ଼ିଓରେ କହିଦଉଛି, ଯୋଉ ଭାଇମାନେ ଯୋଉ ଭଉଣୀମାନେ ମୋତେ ଦେଖିଛନ୍ତି, ପର୍ସନାଲି ଦେଖିଛନ୍ତି, ପର୍ସନାଲି ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ ଯେ ମୁଁ ଆପଣଙ୍କୁ ଯୋଉ ଜାଗାରେ ବି ବାଟରେ ଘାଟରେ ଦେଖାଇଛି, ଆପଣଙ୍କ ପ୍ରତି ମୋର ବିହେଭିୟର କେମିତି ଥିଲା। ପ୍ଲିଜ୍ ମୋତେ ଖାଲି କମେଣ୍ଟ କରିଦିଅନ୍ତୁ, ବାକି ଲୋକମାନେ ଜାଣିଯିବେ। ଭାଇ ମୁଁ ଆଟିଟ୍ୟୁଡ ଫାଟିଟ୍ୟୁଡ କିଛି ନାହିଁ, ତମେ ଆଟିଟ୍ୟୁଡ ଲୋକଙ୍କର ଦେଖିନ ୟୁଟ୍ୟୁବର ମାନଙ୍କର ହେଲା, 15,000 ସବସ୍କ୍ରାଇବର ଥିବ, କଥାବାର୍ତ୍ତା କହିବେ 25 ମିଲିୟନ ଭଳିଆ, ତମେ ଟେନସନ୍ ହେଇଯିବ, 15,000 ସବସ୍କ୍ରାଇବର ନଥିବ ତାଙ୍କର।
ହଁ,
ଆଉ ଭାଇ ମୋର ସେ ଜିନିଷ ନାହିଁ, ଯେଉଁମାନେ ମିଶୁଛନ୍ତି ସେମାନେ ଜାଣିଛନ୍ତି। ଆଉ ରହିଲା ଯେଉଁ ସାହାଯ୍ୟ କଥା, ଗରିବଙ୍କୁ ସାହାଯ୍ୟ କରିବା କଥା, ମୁଁ କେତେ କରୁଛି କ'ଣ କରୁଛି ଭାଇ ମୁଁ ଜାଣିଛି।
ସେଇଟା ଆମ ବାଟରେ ଯେମିତି କରିବା କଥା ଆମେ କରୁଛୁ, ସେଇଟା ଦେଖେଇବା ଦରକାର ନାହିଁ।
ମୁଁ କାହିଁକି ଶୋ ଅଫ୍ କରିବି, କାହିଁକି ହେଇ ଦେଲି ଦେଲି ଦେଲି, ଗୋଟେ ବୁଢ଼ୀ ଲୋକକୁ ଗୋଟେ କଦଳୀ ଦବ, ଚୁଡ଼ା ଦବ, ଚାଉଳ ଦବ, ତାକୁ ନେଇକି ଚାରିପଟ ଆଙ୍ଗେଲ, ଚତୁର୍ଦିଗ ଆଙ୍ଗେଲ ଭିଡ଼ିଓ ସୁଟ୍ କରିକି ସୋସିଆଲ ମିଡ଼ିଆରେ ପକେଇବା, ସେ ଭାଇ ମୋ ଦ୍ୱାରା ହବନି, ମୁଁ କରିବିନି ସେ କାମ, ମୁଁ କରିପାରିବିନି। ଆଉ ଧର ଯଦି ବି କଲି, ଯଦି ବି ସେଇ ନେଗେଟିଭ ଲୋକମାନଙ୍କୁ ଦେଖିବା ପାଇଁ ମୁଁ ଯଦି ବି କଲି, ସେତେବେଳେ ବି ଲୋକମାନେ କହିବେ ତୁ କରିଥିଲୁ, ଶୋ ଅଫ୍ କରୁଛୁ, ତୋର ପଇସା ଅଛି, ଆଉ ଦେଖାଉଛୁ ପଇସା ତୋର କିଛି ନାହିଁ।
ତୁ ପା କରିଥିଲୁ।
ତମେ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ସାଟିସ୍ଫାଏ କୌଣସି ଥରେ କରିପାରିବନି ହେଲା, ସେ କୌଣସି କାମରେ ବି ହଉ।
ତ ଛାଡ, ଆମେ ବାଣ ଫୁଟେଇବା। ଯେହେତୁ ମତେ ତ ଚିଡା ଲାଗୁଥିଲା, ଏତେ ହଜାର ଟଙ୍କା କାହିଁକି ବାଣ ଆଇଲେ।
ମୁଁ ଅଲଗା ଲୋକମାନେ ଚିଡ଼ିବା ଆଗରୁ ମୋ ସ୍ତ୍ରୀ ଆଉ ମୋ ବୋଉ ସବୁଠୁ ବେଶୀ ରାଗିଛନ୍ତି ମୋ ପାଇଁ, ତୁ 27,000 ଟଙ୍କାରେ କାହିଁକି ବାଣ ଆଣିଲୁ ହେଲା।
ଆମେ ବି ଜାଣିଛୁ ପଇସାର ମୂଲ୍ୟଟା ଜାଣିଛୁ, ଏମିତି ନୁହଁ କି ପଇସା ଏମିତି ଗଛ ତୋଳା ହେଇକି ଆସୁଛି, କଷ୍ଟ କରିକି ହିଁ ଆସୁଛି। ଆଉ ସେଇଟା ଯିବ। ଆଙ୍କୁ କହିଦେଇଛି ଏଇଟା ତମର ଲାଷ୍ଟ ବାଣ ଫୁଟେଇବ ତ ଫୁଟାଅ। ଆର ବର୍ଷରୁ 1000, 2000, ଅତି ବେଶୀରେ 5000, 5000।
କ'ଣ 2,000 ଟଙ୍କା? 2,000 ଟଙ୍କାରେ ଗୋଟେ ସୁତୁଲି ବମ୍ ପ୍ୟାକେଟ୍ ବି ଆସୁନି।
ହଉ, 5000। ମୋ ପାଇଁ ଫୁଲଝଡ଼ି କିଛିଟା, ତମ ପାଇଁ ଚକିରି ଧାନସିଝା।
ହଁ ଅନେଇଥା ଅନେଇଥା ଅନେଇଥା, ଏଥର 27, ଆରଥରକ 50।
ଆପଣ
ନାଇଁ ସେମିତି କିଛି ନା, ଦେଖ ଯାଉନ ଯାଅ ଯାଅ।
ଘରକୁ ପଳେଇବି।
ଆଉ ମୋ ଖୁସିଟା ମୁଁ ଆଗରୁ କହିଲି, ବାଣ, ହୋଲି, ଗୁଡ଼ି ଏ ତିନିଟା ମୁଁ ବାଇଆ ଥିଲି, ମାନେ ଅଲଗା ପ୍ରକାର ଏନ୍ଜୟ କରେ।
ସେଇ ଲୋକମାନେ ଆକ୍ଚୁଆଲି ଆଗରୁ କଟକର ଦିୱାଲି ଦେଖିନାହାନ୍ତି।
ଭାଇ କଟକରେ ଆଉ ସେ କଟକ କଥା ନାଇଁ ସୁମି, ତମେ ଆଉ ସେ ଆଗ ଭଳିଆ ଦିୱାଲି କୋଉଠି ନାହିଁ, ବାଣ ରେଟ୍ ଯାହା ହେଲାଣି।
ସବୁଆଡେ ଆଗ ଭଳି। ଆଉ ଗୋଟେ କଥା ହଉଛି, ଯୋଉ ବାଣ କିଣୁଛ ନା, ସେଇଟା ଗୋଟେ ଟାଇପ ର ତମେ ସେ ଯୋଉ ଦୋକାନୀ ମାନଙ୍କ ଯୋଉମାନେ ତିଆରି କରୁଛନ୍ତି ନା, ସେମାନେ ସେଇ ବର୍ଷକୁ ଥରଟେ ହିଁ ତାଙ୍କର ଲାଭ ହୁଏ।
ହଁ ତାଙ୍କର ବିଜନେସ୍ ସେଇଆ।
ସେଇଆ, ତାଙ୍କ ଘର ସେଇଥିରେ ଚଳେ। ତ ତମେ ଯଦି କହିବ ନାଇଁ ତମେ କିଣିବନି, ତମେ ସେଇଠି ସେମାନଙ୍କର ବି ଲସ୍ ହୁଏ, ବହୁତ କିଛି ଲସ୍ ହୁଏ।
ହଁ, ବାଣ ଫୁଟାଅନି,
ତ ଆଟ୍ the point ତମେ ତାଙ୍କୁ ବି ହେଲ୍ପ ହିଁ କରୁଛ କିଣିକି, ତମ ନିଜ ଖୁସି ବି ହଉଛି, ସେ ଦୋକାନୀ ଯେ ତିଆରି କରୁଛି ଏତେ ମେହନତ କରିକି ତାର ବି ଖୁସି ହଉଛି, ଘର ଚଳୁଛି, ଠିକ ଅଛି।
ସେମାନଙ୍କର ଘର ବି ଚଳୁଛି ହେଲା।
ତ ଏମିତି ନାହିଁ କି କେବଳ ଜଣେ।
ତେଣୁ ସବୁ କଥା ଗୋଟେ ଆଡୁ ଏକ ଫାଳିଆ ଡିସିସନ ନେବାଟା ଠିକ ନୁହେଁ, ଏକ ଫାଳିଆ ଜଜ୍ କରିବା ପାଇଁ ଠିକ ନୁହେଁ। ଦି ଆଡୁ ଶୁଣ, ଦି ଆଡୁ ଦେଖ, ତାପରେ ଗୋଟେ କୋଉ ଏଣ୍ଡରେ ଡିସିସନ ଏଣ୍ଡରେ ଯାଇକି ପହଞ୍ଚିବ ହେଲା।
ଆଉ ଗୋଟେ କଥା, ଏଇଟା ଭ୍ଲଗ ହଉଛି ଜଷ୍ଟ ଫର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ପାଇଁ ହିଁ।
ହଁ, ଏଣ୍ଟରଟେନମେଣ୍ଟ ପର୍ପଜରେ
ଆଗ ଭଳି ତ ଭିଡିଓ ଡେଲି ଆସିପାରୁନି ନା, କିଛି ଟାଇମ ଯଦି କିଛି ଟାଇମ ବି
ଆପଣ ଆଗରୁ ମୁଁ ଡେଲି ବ୍ଲଗ ପକଉଥିଲି, ସବୁଦିନ ସକାଳ 8ଟାରେ ଭିଡ଼ିଓ ପଡ଼ିବ ମାନେ ଥୟ ଫିକ୍ସ। ଏବେ ତ ଠିକଣା ନାହିଁ, ମୁଁ ମୋ ନିଜ କାମ ମୁଁ ଏତେ ଇନଭଲ୍ଭ ରହୁଛି, ସେପଟେ ମଙ୍ଗଳାବାଗ ହେଲା, ଗେଷ୍ଟ ହାଉସ୍ ହେଲା, ତାପରେ ଏପଟ ସେପଟ କାମରେ ମୋର ତ ଟାଇମ୍ ହଉନି ଏତେ ବ୍ଲଗ୍ କରିବା ପାଇଁ। ହଁ, ଯଦି ଦିନକୁ 4ଟା ଭିଡ଼ିଓ ପକେଇଥାନ୍ତି ସେତେବେଳେ କମେଣ୍ଟ କରିଥାନ୍ତ, ଓଡ଼ିଆ ଭାଇନା ତୁ ଖାଲି ପଇସା ପାଇଁ ଦିନକୁ 4ଟା ଭିଡ଼ିଓ ପକଉଛୁ, ମୁଁ ମାନେ 100% ଆଗ୍ରି କରିଥାନ୍ତି, ହଁ ମୁଁ ପଇସା ପାଇଁ ଦିନକୁ 4ଟା ଭିଡ଼ିଓ ପକଉଛି।
ଲୋକମାନେ ତମକୁ ଦେଖିଥିବ ଗୋଟେ ପୁରୀ ଛାଣିକି ଗୋଟେ ଭିଡିଓ ପୁରା 4 ଘଣ୍ଟାକର ଭିଡିଓ କରି ପକେଇ ଦଉଛନ୍ତି। କଣ ନା ପୁରୀ ବେଲିଲି, ଚକୁଟିଲି, ଛାଣିଲି, ଖାଇଲି। ଆଉ ସେମାନେ ସବୁ ଭଲ, ଆମର କଣ ନା ବାଣ ଦେଖେଇଦେଲୁ, ଏଇଠୁ ଆମେ ନେଲୁ, ସେଇଠୁ କଣ ଖରାପ ହେଇଗଲା।
ଆଉ ଛାଡ଼, ସେ ଯିଏ ଯାହା କଲା, ଆମକୁ କାହା ବିଷୟ ତ ଆମର କହିବାର ନାହିଁ। ତେଣୁ ଆଟ୍ the end ହେଲା ନିଜର ଖୁସି, self satisfaction is first priority. Okay, ତ ଏହା ଥିଲା ଆମର ଆଜିର ବ୍ଲଗ, ତା ସହିତ ଆଜିର ବୈଠକ ସ୍ଥଳୀ। ଆଜିର ବ୍ଲଗଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ। ତ ଆଉ କ'ଣ କହିବା,
ଆଜି ପାଇଁ ଏତିକି।
ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ ବି କରିଦେବେ।
ଦେଖୁଥାନ୍ତୁ।
ଆଉ ଠିକ୍ ଅଛି, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।